ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣଙ୍କ ଫ୍ୟାମିଲିର ସବୁ ମେମ୍ବର ସୁସ୍ଥ ଥିବେ ଆଉ ସୁଖରେ ଥିବେ। ବାପ ଝିଅ ବାହାରି ପଡ଼ିଲେ ମାଛ ଆଣିବା ପାଇଁକା ସକାଳୁ ସକାଳୁ। ଝିଅ ପିଇବା ପାଇଁକା ଜିଦ୍ଦି କରିଲା ପଇଡ଼। ପଇଡ଼ ପିଇ ସାରିଲା ପରେ ତା ଭିତରେ ନାଳି ଅଛି କହିକିନା ପଇଡ଼ଟାକୁ କଟେଇ ଦେଲା ଆଉ ନାଳି ବି ଟିକେ ଟିକେ ଥିଲା, ତାକୁ ବି ଖାଇନେଲା। ଖାଇଦେଇ ସାରିକିନା ସେଠୁ ବାପ ଝିଅ ବାହାରି ପଡ଼ିଲେ ମାଛ ଆଣିବା ପାଇଁକା। ମାଛ ଦୋକାନରେ ପହଞ୍ଚିକିନା ମାଛ କଟେଇ ଦେଲେ। ମାଛ ନେଇକିନା ବାପ ଝିଅ ଆସି ଘରେ ପହଞ୍ଚିଗଲେ। ଝିପ୍ ଝିପ୍ ବର୍ଷା ତ ଚାଲିଥିଲା, ସେଥିପାଇଁକା ଜଲ୍ଦି ଜଲ୍ଦି ପଳେଇ ଆସିଲେ ବାପ ଝିଅ। ଆସିକିନା ଆମର ଗୋଟେ ରୁଲ୍ ଅଛି, ଭିତରକୁ ପଶିଲା ପରେ ଗେଟ୍ ବନ୍ଦ କରିବା। ଘରେ ଆସି ପହଞ୍ଚିଲା ପରେ ଭଉଣୀ ପୁରା ରେଡ଼ି ହେଇଗଲେ ମାଛ ଧୋଇକିନା ହଳଦୀ ଲୁଣ ଗୋଳେଇ ଦେବା ପାଇଁକା। ଗାଧୋଇବାକୁ ଯିବି ବୋଲିକିନା ମୁଁ ଟିକେ ଏପଟେ କାମ କରୁଥିଲି। ସେଥିପାଇଁ ମୋ ହଜବେଣ୍ଡ ଯାହା ସବୁ ଛୁଆମାନଙ୍କର ଡ୍ରେସ୍ ପତ୍ର ପଡ଼ିଥିଲା ୱାସିଂ ମେସିନ୍ରେ, ତାକୁ ସଫା କରିକିନା ବାହାର କରିଦେଲେ ଡ୍ରାୟର୍ ମାରିକିନା। ତାପରେ ଆସିକିନା ମାଛ ଭାଜି ନେଲେ। ମୁଁ ବି ସେପଟରେ ଅଲଗା କାମ କରୁଥିଲି, ମାଛ ପାଇଁକା ମସଲା ରେଡ଼ି କରିଦେଲି ମୁଁ। ସେତିକିବେଳେ ମୋ ନଣନ୍ଦ ବି ତାଙ୍କର ଚା ବିସ୍କୁଟ୍ ଖାଇବା ପାଇଁକା ନିଜେ ନିଜେ ମୁଢ଼ି ଫୁଡ଼ି ନେଇକିନା ବସି ପଡ଼ିଲେ ଚା ପିଇବାକୁ। ଚା ବାସ୍ନା ଆସିଗଲା ପରେ ମୁଁ ବି ଆଉ ନିଜକୁ ସମ୍ଭାଳି ପାରିଲିନି, ମୁଁ ଚାଲିଲି ଚା ପିଇବାକୁ। ତା ସହିତ ମୋ ନାନୀ ଆସିକିନା ପହଞ୍ଚିଗଲେ, ତାଙ୍କୁ ବି ଗୋଟେ କପ୍ ଚା ଦେଲି। ମୋ ନଣନ୍ଦ ତାଙ୍କର ଚା ମୁଢ଼ି ଖାଇଦେଲେ। ମୋ ବଡ଼ ନଣନ୍ଦ ତ ଚା ପିଅନ୍ତିନି, ତେଣୁକରି ସେ ପେପର ବସିକିନା ପଢ଼ିଲେ। ସେହି ସମୟରେ ନାନୀ ଶୁଣିଲେ ତାଙ୍କ ବାଣୀ। ମୁଁ ଜଲ୍ଦି ଜଲ୍ଦି ଆସୁଥିଲି ଆଉ ରାସ୍ତାରେ ଗଳି ପଡ଼ିଲି। ଆଜି ଲେଟ୍ ଆସିଛନ୍ତି ବୋଲିକିନା ପ୍ରବଳ ବାହାନା। ଯାହା ବି ହଉ, ନାନୀ ଆସିଗଲେ, ଘରେ ଗୋଟେ ମଜାମସ୍ତି ଚାଲେ। ତେଣୁକରି 5-10 ମିନିଟ୍ ମଜାମସ୍ତି କରିସାରିଲା ପରେ ନିଜ ନିଜ କାମରେ ଆମେମାନେ ଉଠି ପଡ଼ିଲୁ। ଟାଇମ୍ ତ ସକାଳୁ ଜମା ବି ନଥାଏ, ସମସ୍ତେ ସମସ୍ତଙ୍କ କାମରେ ବହୁତ ବ୍ୟସ୍ତ ଥାଉ। ସେଥିପାଇଁକା ମୁଁ ଟିଫିନ୍ ଫିଫିନ୍ ରେଡ଼ି କରିବାରେ ବ୍ୟସ୍ତ ରହିଲି, ନାନୀ ତାଙ୍କ କାମ କରିବାରେ ବ୍ୟସ୍ତ ରହିଲେ, ହଜବେଣ୍ଡ ଏପଟରେ ରଡ଼ି ଛାଡ଼ିବାରେ ଜମା ଫୁରସତ ନାହିଁ। ଟିଫିନ୍ ଦେଇଦେଲି, ଜୋରଦାରିଆ ଗୋଟେ ବାଏ ବାଏ କରିଦେଲି। ଟିକେ ହାତ ବଜେଇଗଲା, ଛିଟକି ଯାଉଛନ୍ତି। ଟିଫିନ୍ ଦେଲା ପରେ ଟିକେ ତାଙ୍କ ସହିତ ମସ୍ତି ବି କରିଲି। ତାପରେ ସିଏ ମୋତେ ହଗ୍ କରିକିନା ଚାଲିଲେ ଅଫିସ୍ ବାହାରି। ବାହାରକୁ ଯାଇ ଦେଖିଲା ବେଳକୁ ଝିପ୍ ଝିପ୍ ବର୍ଷା। ଝିପ୍ ଝିପ୍ ବର୍ଷାରେ ବାପ ଝିଅ ଚାଲିଲେ ବାଏ କରିକିନା ସ୍କୁଲ ଆଉ ଅଫିସ୍। ଦେଖୁନାହାନ୍ତି କେମିତି ପଚ ପଚ ହେଉଛି କାଦୁଅରେ। ଏଠି କାଦୁଅ ନାହିଁ, ସିମେଣ୍ଟ ଏଥିରେ, କାରଣ ଏଠି ଘର କାମ ଚାଲିଛି। ଭାଇ ଗଲା ପରେ ଅଫିସ୍, ଭଉଣୀମାନେ ବସି ପଡ଼ିଲେ ପଖାଳ ଖାଇବା ପାଇଁକା, କାରଣ ମୋର ଏଇ ଦୁଇ ଜଣ ନଣନ୍ଦଙ୍କର ସକାଳୁ ପଖାଳ ନହେଲେ ନ ଚଳେ। ଦ୍ୱିପହର ବେଳେ ଆଜି ମୋ ସ୍ୱାମୀ ଆସି ପହଞ୍ଚି ଯାଇଛନ୍ତି ଘରେ। ମୁଁ ଏପଟରେ କାମ କରୁ କରୁ ମୋ ସ୍ୱାମୀ ଶୋଇପଡ଼ିଛନ୍ତି। ଚାରି ଧାଡ଼ି ଦାନ୍ତ ଦେଖିକିନା ମୋତେ ତ ପ୍ରବଳ ହସ ମାରିଲା, ଭଉଣୀମାନଙ୍କର ବି ହସ ବନ୍ଦ ହେଉନି। ବାସ୍, ସେଇ ସମୟରେ ଟିଫିନ୍ ନେଇଥିଲେ ଯେଉଁ ଘରକୁ ରିଟର୍ଣ୍ଣ ନେଇ ଆସିଛନ୍ତି, ସେଇ ଟିଫିନ୍କୁ ବାହାର କରି ତାଙ୍କ ଭଉଣୀ ରେଡ଼ି କରିଦେଲେ ତାଙ୍କ ଖାଇବା। ଆଉ ବଡ଼ ବାପା କହିଲେ, ମୋର ତ ଆଜି ଆଇଁଷ ଖାଇବାର ନାହିଁ, ସେଥିପାଇଁକା ରୁଟି ଗୋଟେ ଅଛି, ତା ସହିତ କଦଳୀ ଲଗେଇକିନା ମୁଁ ଖାଇଦେବି। ମୁଁ କହିଲି, ହଉ ଠିକ୍ ଅଛି। କଦଳୀ ଦେଖିକିନା ରୁଟି ଖାଇବା ପାଇଁକା ଭାରି ଇଚ୍ଛା ହେଉଛି ବାପାଙ୍କର। ସାଧାରେ ଆଉ ଭାତ ଯାଉନି ତାଙ୍କର। ପଖାଳ ଦୁଇଟା ଖାଇ ଦେଇଛନ୍ତି ନା, ଆଉ ଖାଇବା ଦରକାର ନାହିଁ। ଭାତ ଫାତ ବାଢ଼ିକିନା ରେଡ଼ି କରିଦେଲେ ମୋ ନଣନ୍ଦ। ଦେଖୁନାହାନ୍ତି କେମିତି ଷ୍ଟାଇଲରେ ଥୋଇଛନ୍ତି, ପୁରା ଟିଫିନ୍ ସେପ୍ର। ଯାହା ବି ହଉ, ତାପରେ ମୋ ହଜବେଣ୍ଡ ବସିଗଲେ, ମୋ ପାଇଁକା ବି ମୁଁ ଖାଇବା ରେଡ଼ି କରିଦେଲି। ଖାଇ ପିଇ ଦେଲୁ। ଆଉ ବାଦାମ ଥିଲା, ମୋ ନଣନ୍ଦ ସେ ଟିଫିନ୍ ବାଦାମ ନେଇକିନା ସିଏ ବି ଖାଇଲେ। ସମସ୍ତେ ଆମେ ଟିକେ ବସିକିନା ଗପିଲୁ ଆଉ ଖାଇଲୁ। ତାପରେ ମୋ ନଣନ୍ଦ କାଲି ଯିବେ ବୋଲିକିନା ମୁଁ ବାହାରି ପଡ଼ିଲି ସପିଂରେ। ପ୍ରଥମେ ଯାଇକିନା ବଡ଼ ବାପାଙ୍କର ଶାଢ଼ୀ ଦେଖିଦେଲି। ତାଙ୍କ ପସନ୍ଦର ଶାଢ଼ୀ ଟିକେ ଖୋଜିବା ପାଇଁକା ଟାଇମ୍ ଲାଗିଲା, କାରଣ ତାଙ୍କୁ ଟିକେ ପସନ୍ଦ ହେଲା ଭଳିଆ ମୁଁ ଚାହୁଁଥିଲି ନେବା ପାଇଁକା। ଫାଇନାଲି ମୋତେ ଶାଢ଼ୀଟା ମିଳିଗଲା ଆଉ ମୋତେ ବି ଭଲ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀଟାକୁ ପ୍ୟାକ୍ କରିନେଲି, ବିଲ୍ ବି କରିଦେଲି। ତାପରେ ଆସୁ ଆସୁ ମୋର ଜଣେ ଭଉଣୀ ଦେଖାହେଲେ, ତାଙ୍କ ସହିତ ଟିକେ ଦେଖା ହେଇ କଥା ହେଇଗଲି, ବହୁତ ଭଲ ଲାଗିଲା। ତାପରେ ବାହାରି ପଡ଼ିଲି ତାଙ୍କ ପାଇଁ ଟିକେ ବିସ୍କୁଟ୍, ମିକ୍ସଚର୍ ଏସବୁ କିଣିବା ପାଇଁକା। ମୁଁ ଭାବିଲି ଏକ ନମ୍ବର ମାର୍କେଟ ଭିତରେ ଟିକେ ଭଲ ମିଳିଯିବ ଆଉ ଟିକେ ମୋତେ ଲାଗିଲା ଯେ ହୋଲସେଲିଂ ଆଉ ଶସ୍ତାରେ ମିଳିଯିବ, ସେଥିପାଇଁକା ଭିତରକୁ ଗଲି। ଆଉ କିଣିକିନା ଆସିଲା ବେଳକୁ ଗୋଟେ କ୍ଲଚର୍ ଦେଖିଲି, ଆଉ କିଛି ଆଣିପାରିଲିନି ଅବଶ୍ୟ ବିସ୍କୁଟ୍ ମିକ୍ସଚର୍, ପଳେଇ ଆସିଲି। ତାପରେ ବର୍ଷା ହେଉଥିଲା ଝିପ୍ ଝିପ୍। ବାସ୍, ଡ୍ରାଇଭ୍ କରିକିନା ଆସି ପହଞ୍ଚିଗଲୁ ଆମେ ଝିଅ ସ୍କୁଲ ପାଖରେ, କାରଣ ଆଜି ହଜବେଣ୍ଡ ପଳେଇ ଆସିଥିଲେ ହାଫ୍ ଡେରେ। ସେଥିପାଇଁ ଆମେ ଯାଇ ଝିଅକୁ 4ଟା ବେଳେ ସ୍କୁଲରୁ ନେଇ ଆସିଲୁ। ସେପଟେ ସପିଂକୁ ସପିଂ ହେଇଗଲା। ତାପରେ ମୋ ଝିଅକୁ ନେଇକିନା ଆସି ଆମେ ପହଞ୍ଚିଗଲୁ ଘରେ। ଘରେ ଆସି ପହଞ୍ଚିଗଲା ବେଳକୁ ମୋ ପୁଅ ସକାଳେ ଭାତ ଖାଇକିନା ଯାଇଥିଲା ଆଉ ଜମା ଖାଇବା ପାଇଁକା ରାଜି ହେଲାନି। ମୁଁ ଆସିକିନା ଆଉ ଭାତ ଖାଇବିନି ମମି, ଫେର ବି ଟିକେ ଗେହ୍ଲେଇକିନା ବୁଝେଇଦେଲି, ରାଜି ହେଇଗଲା। ବଡ଼ ନଣନ୍ଦ ଯେହେତୁ ସାଧା ପାଇଁକା ଖାଇବାକୁ ରାଜି ହେଉନଥିଲେ, ତାଙ୍କ ପାଇଁକା ଉପମା ଥିଲା, ସିମେଇ ଉପମା, ସେ ତାକୁ ଖାଇନେଲେ। ଆଉ ମୋର ସାନ ନଣନ୍ଦ ତରକାରୀ ସହ ଭାତକୁ ପକେଇକିନା ନେଇକିନା ପଳେଇ ଆସନ୍ତି। ଗୋଟେ ପ୍ଲେଟ୍ରେ ମୁଁ ଟିଭି ପାଖରେ ଦେଖି ଦେଖିକି ଖାଇବି, ମୁଁ ଆଉ ଏକା 10ଟା ପ୍ଲେଟ୍ରେ ନେବିନି। ଏ ନିଏ ଯାହା ବି ହଉ, ଚାରିଥର ହେଲା ତାଙ୍କର ଏଇଟା ସକାଳୁ ଲଗେଇକିନା ଖାଇବାକୁ। ଯାହା ବି ହଉ, ଆମ ମଜାମସ୍ତିରେ ଆମେମାନେ ଏମିତି କହୁ, କେହି କିଛି ମାଇଣ୍ଡକୁ ନେବେନି। ଆମ ଖୁସି ବାସି ଏମିତି ହିଁ ଚାଲେ। ଛୁଆମାନେ ତାଙ୍କର ବସିକିନା ଖାଇଲେ।
ତାଙ୍କ ପିଇସି ବି ତାଙ୍କ ତଳେ ବସିକିନା ଖାଇନେଲେ। ବାସ୍, ପିଇସି, ଝିଆରୀ, ପୁତୁରା ସମସ୍ତେ ଖାଇନେଲେ। ମୁଁ ଆଉ କାହିଁ ବାକି ରହିବି? ମୁଁ ଗୋଟେ କଦଳୀ ଚୋବେଇ ଦେଲି। ସେତିକି ବେଳେ ମୋ ସ୍ୱାମୀ ଗରମା ଗରମ ଚା ଟିକେ ନେଇ ଆସିଲେ। ଟିକେ ଚା ପିଇଦିଅ, ତାପରେ ଆମେ ଟିକେ ମାର୍କେଟ ବି ଆଉ ଯିବାର ଥିଲା। ସେଥିପାଇଁକା ମୋ ହଜବେଣ୍ଡଙ୍କ ହାତରୁ ଚା ମୋତେ ତ ସବୁବେଳେ ପସନ୍ଦ। ଯିଏ ଯାହା ବି କହୁ, ମୋତେ ସେଥିରେ କିଛି ଫରକ ପଡ଼େନି। ଆଉ ମୋ ନଣନ୍ଦମାନେ ବସିକିନା ଟିଭି ଗୋଟେ ପରେ ଗୋଟେ show, matinee show, morning show, evening show, night show enjoy କରିବାରେ ପୁରା ବ୍ୟସ୍ତ। ତାପରେ ଦେଖୁନାହାନ୍ତି, ଆଉ ଜଣେ ଆମର ତାଟିଆରେ ପିଇବେ ଚା, ତାଙ୍କୁ ଆଉ କେଉଁଥିରେ ପୋଷେଇବନି। ସେତିକି ବେଳେ ମୋ ସ୍ୱାମୀ ଅର୍ଡ଼ର ଦେଇଦେଲେ ପୁଅକୁ, ଯାଅ ଟିକେ ବରା ଫରା ନେଇ ଆସିବ। ବରା ହରିକା ଆଣିକିନା ମୋ ପୁଅ ପହଞ୍ଚିଗଲେ, କଟଲେଟ୍, ବରା ଏସବୁ। ତେଣୁକରି ଆମେମାନେ ମିଶିକିନା ଖାଇବୁ। ଯାଉଛୁ ବାହାରିକିନା। ଏଇଖା ସନ୍ଧ୍ୟାବେଳେ ନା ଟିକେ ଟିଫିନ୍ ନହେଲେ ଆଉ ଚଳିବନି। ସେଥିପାଇଁକା ଅପା ହରିଆଙ୍କୁ ଏଥିରେ ଦେଇଦେଲି, ନାନୀଙ୍କୁ ବି ଦୁଇଟା ଦେଇଦେଲି, ମୁଁ ବି ନେଲି। ସମସ୍ତେ ମିଶିକିନା ଆମେ ଏଠି ବରା ଆଉ କଟଲେଟ୍ ଏନ୍ଜୟ କରିଲୁ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ସନ୍ଧ୍ୟାବେଳେ ଟିକେ ମସ୍ତିରେ ବୁଲିବା ପାଇଁକା। ଟିକେ ସନ୍ଧ୍ୟାବେଳେ ନ ବୁଲିଲେ ମୋ ସ୍ୱାମୀ ସହିତ ମୋତେ ସତରେ ଜମା ଭଲ ଲାଗେନି। ମୋ ସ୍ୱାମୀ ମୋତେ ସବୁଦିନେ ଗୋଟେ ରାଉଣ୍ଡ ମରେଇବାକୁ ନିଅନ୍ତି। ଆମେମାନେ ଟିକେ ମଜା କରିକିନା ବୁଲିକି ଆସୁ। ତାପରେ ଆସି ପହଞ୍ଚିଗଲି ଗୋଟେ ଦୋକାନରେ। ସେଇଠୁ ମୁଁ ବିସ୍କୁଟ୍, ମିକ୍ସଚର୍ ଏସବୁ ନେଇ ଆସିଲି ଅପାଙ୍କ ପାଇଁକା, କାରଣ ଅପା କାଲି ସକାଳୁ ପଳେଇବେ। କ'ଣ କ'ଣ ନେଇଛି ଆପଣମାନଙ୍କୁ ପୁରା ଭିଡ଼ିଓରେ ମୁଁ ଦେଖେଇବି। ବିଲ୍ କରିକିନା ଚାଲିଲୁ ଆମେ ଘରକୁ, କାରଣ ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଗଲାଣି। ଅଲରେଡ଼ି 11ଟା ପାଖାପାଖି ହେଇଗଲାଣି। ଆଉ ସେତିକିବେଳେ ଆସିଲା ବେଳେ ଗୋଟେ ଆତ ଦୋକାନରେ ଆତ ଦେଖିଲି, ଆଉ ମୋତେ ବହୁତ ଭଲ ଲାଗିଲା। ମୋ ବାପାଙ୍କୁ ବି ବହୁତ ପସନ୍ଦ ଆତ, ସେଥିପାଇଁକା ମୁଁ ଭାବିଲି ବାପାଙ୍କ ପାଇଁକା ବି ଟିକେ ଆତ ନେଇଯିବା। ଦୋକାନରେ 11:30 ପରେ ଆସିକିନା ଟିକେ ସବୁ ଷ୍ଟେସନାରୀ ଜିନିଷ ବି ନେଇ ଆସିଲି। ଆସିକି ପହଞ୍ଚିଲା ପରେ ପିଲାମାନଙ୍କୁ ଖାଇବାକୁ ବି ଦେଇଦେଲି, କାରଣ ଆଣ୍ଟି ବନେଇ ଦେଇକିନା ଯାଇଥିଲେ। ଦ୍ୱିପହର ବେଳେ ଯେହେତୁ ଭାତ ଖାଇନଥିଲେ ଅପା, ଏତେ ଜୋର ଭୋକ ଲାଗିଛି, ନିଜେ ନିଜେ ନେଇ ଆସିକିନା ବସି ପଡ଼ିଛନ୍ତି ଭେଣ୍ଡି ଆଳୁ ଭଜା ସହିତ ଆଳୁ ଚକଟାକୁ ଭାତ। କାରଣ ଆମେମାନେ ଶୁଖୁଆ ଖାଇବୁ ନା, ସେଥିଲାଗି ସେ ଆଗୁଆ ଖାଇବାକୁ ବସି ପଡ଼ିଛନ୍ତି।
ହେଉଛି ଶୁଖୁଆ ବାସ୍ନାରେ ନିଜକୁ କଣ୍ଟ୍ରୋଲ କରିପାରିବେନି ବୋଲି ଆଳୁ ଭର୍ତ୍ତା ସହ ଭେଣ୍ଡି ଭଜା ବି ନ ନେଇକିନା ଖାଲି ଆଳୁ ଭର୍ତ୍ତା, ପଖାଳ ଭାତ ଖାଇବାକୁ ଆଗୁଆ ବସି ପଡ଼ିଛନ୍ତି। ହେଲା, ଦେଖ, ସକାଳୁ ଆଜି ଖାଇନଥିଲେ। ସକାଳେ ଯାଇକିନା ଦିଟା ଭାତ ଖାଇଥିଲେ, ତାପରେ ରୁଟି ଗୋଟେ, କଦଳୀ, ତାପରେ କ'ଣ ସେଟା ସିମେଇ ଉପମା, ତାପରେ ବରା, ତାପରେ ଏଇ ଆମକୁ ନ ଡାକି ଖାଉଛନ୍ତି ପଖାଳ। ହେଲା, ଆଉ ଗୋଟେ ଦେଖାଯିବ, ପ୍ରାଣ ପଡ଼ିଲାଣି ଫୋନ କରି କରିକିନା। ଲଖି, ତମର ଏ ଫୋନ ଆସିଛ। ଭାତରେ ପାଣି କମ ଦେଇଛ, ପାଣି କମ ଦେଇକିନା ଏଇଟା ଭାତ ନିଅ। ତମେ ଗୋଟେ ସାଇଡରୁ, ତମ ଭଉଣୀ ଗୋଟେ ସାଇଡରୁ, ଦିଏ ଯାକ ଦିପଟୁ ଦାନ୍ତା ହେଲା। କଣ ଆଧରେ ଦେଖିଲ, ଏଇ ପୁରା ଚକୁଳି ପିଠା।
ମୁଁ କଣ କରିବି?
ଦେଖ। ସିଏ ତାର କଣ, ସିଏ ତାର ନିଅ। ଏ ଗୋଟେ ପୁରା ଅଧ କିଲୋ ଚାଉଳ ଗୋଟେ ପିଠା କରିଛନ୍ତି। ମାନେ ଭାତରେ ପେଜ, ପେଜ ଭିତରେ ଭାତ ଦେଖ ଏତିକି। ନିଅ, ତମେ ଖଣ୍ଡେ ଖା, ତମ ଭାଇ ଖଣ୍ଡେ ଦିଅ। ନିଅ, କେକ୍ ଖଣ୍ଡେ ଖଣ୍ଡେ ଖା।
ସେ ଭାଇ ତାର ଖା।
ଭାଇ ତାର ଖା। ମାନେ ଭାଇ ଭଉଣୀ ଦି ଜଣ ଲାଗିକିନା ସକାଳେ ଭାତ ବସେଇଛନ୍ତି। ସେ ଭାତଟା ମାନେ ଦେଖ, ଅଧା ଭାତ ଖିଆ ହେଲା, ଅଧା ଭାତ ପେଜ ପୁରା ଗୋଟେ ପରସ୍ତ ବସିକିନା ରହିଛି।
ସେ ସେଇ ମୁଁ କରିବି।
ସିଏ ପର୍ଯ୍ୟନ୍ତ ତମେ କହୁଛ ସିଏ ଭାଇ ଭଉଣୀ ଡାକିବେ ରୋଷେଇ କରିବାକୁ ହେଲା। ରୋଷେଇ ସବୁ କୁଆଡ଼େ ପଳେଇବେ ତମ ଦି ଜଣଙ୍କୁ ଦେଖିଲେ। ବାସ୍, ଶୁଖୁଆ ଭଜା ରେଡି।
ଏଇଟା
ଶୁଖୁଆ ଭଜା କମ୍ପ୍ଲିଟ୍। ହଁ, ଥାଳିଆରେ ଆଣୁନ, ତାଟିଆରେ କଣ କରିବ?
ଖାଇବା ତମେ ନେଇଯାଇଛ।
ନାଇଁ, ଆଉ କୋଉଥିରେ ନେଇ ଉପରେ ତମେ ନେଇକିନା ଆସିବ। ରସୁଣ କଞ୍ଚା ଲଙ୍କା।
ହଁ, ଚାଲ।
ଆସି ବାଢ଼ିଦେଲି ମୁଁ ପଖାଳ, ମୋର ଆଉ ମୋ ସାନ ନଣନ୍ଦଙ୍କର। ରାତିରେ ପଖାଳ ଆଉ ସମସ୍ତଙ୍କ ସହିତ ମିଶିକିନା ଖାଇବ, ତାପରେ ଘୋଡ଼େଇ ପୋଡ଼େଇ ହେଇକିନା ଏସିରେ ପୁରା ଶୋଇପଡ଼ିବ। ସେଇଥିପାଇଁକା ସେମାନେ ଖାଇଲେ ତ ମୋର ଇଚ୍ଛା ହେଲା ପଖାଳ ଦିଟା ଖାଇବା ପାଇଁ। ମୁଁ ବି ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି। ହଜବେଣ୍ଡ ମନା କରୁଥିଲେ, ଫେର୍ ବି କିଏ ଶୁଣୁଛି କହିଲେ? ସମସ୍ତଙ୍କ ସାଙ୍ଗରେ ଖାଇବାର ମଜା ସିଏ କ'ଣ ଜାଣିବେ? ତେଣୁକରି ସେ ତାଙ୍କ ରୁଟି ଖାଇବା ଲୋକ ରୁଟି ଖାଆନ୍ତୁ। ଦଳାଦଳିର ବାସ୍ନା ବାহ! ଶୁଖୁଆ ଦେଖୁନାହାନ୍ତି, ଅନେଇଛନ୍ତି ମୋତେ, ଆଳୁରେ ପକା, ମୋତେ ଲଙ୍କା ରସୁଣରେ ପକା, ଖାଇ ଚାଲ। କ'ଣ ଅଛି ଲାଇଫ୍ରେ କହିଲେ? ଆପଣମାନଙ୍କୁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି କିଛି ଭୁଲ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣ ସମସ୍ତଙ୍କ କମେଣ୍ଟର ମୁଁ ରିପ୍ଲାଏ ନିଶ୍ଚୟ ଦେବି। ମୁଁ ସଣ୍ଡେ ନହେଲେ ସଟରଡେ ଆପଣଙ୍କ ସବୁ କମେଣ୍ଟର ରିପ୍ଲାଏ ଗୋଟେ ଭିଡ଼ିଓ ବନେଇକିନା ପକାଇବି। ଆଉ ଦୟା କରିକିନା ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ ନିଶ୍ଚୟ କହିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମା ବି ଭୁଲନ୍ତୁନି। ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଆବଶ୍ୟକ। Love you all. ବାସ୍, ଆପଣମାନଙ୍କ ଖୁସି ମୁଁ ଚାହୁଁଛି, ମୋତେ ଆଉ କିଛି ବି ଦରକାର ନାହିଁ। ସେମିତି କିଛି ଇଣ୍ଟେନସନ୍ ନାହିଁ ମୋର ଭିଡ଼ିଓ ବନେଇବାର। ଆଉ ମୋ ଫ୍ୟାମିଲିର ମଜାମସ୍ତି ଆଉ ମୁଁ ନିଜେ ଖୁସିରେ ରହେ, ମୁଁ ଖୁସିରେ ରଖିବାକୁ ବି ସମସ୍ତଙ୍କୁ ପସନ୍ଦ କରେ। ଆପଣମାନେ କୌଣସି ଜିନିଷକୁ ନିଜ ମାଇଣ୍ଡରେ ନିଅନ୍ତୁନି, ଲାଇଫ୍କୁ ଏନ୍ଜୟ କରନ୍ତୁ। ଲାଇଫ୍ ବହୁତ ସର୍ଟ, ତେଣୁକରି ଲାଇଫ୍କୁ କେତେବେଳେ ବି ବର୍ବାଦ କରନ୍ତୁନି। ଖୁସିରେ ରୁହନ୍ତୁ, ପାଖରେ ଥିବା ଲୋକମାନଙ୍କୁ ଖୁସିରେ ରଖନ୍ତୁ। ମୂଷା ମରା ଔଷଧ ଭାଇ ଭଉଣୀ ବସିକିନା ରେଡ଼ି କରୁଛନ୍ତି। କାଲି ସକାଳୁ ସକାଳୁ ମୋ ନଣନ୍ଦ ଦୁଇ ଜଣ ଯାକ ପଳେଇବେ, ମୋତେ ଭଲ ଲାଗୁନି।
ଫିର୍ ବି ନିଜ ସଂସାରକୁ ତ ଫେରିବାକୁ ପଡ଼ିବ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you all.